ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜିର କ୍ଷୁଦ୍ର ଗଳ୍ପ ରାକ୍ଷୀ। ଆସନ୍ତୁ ଶୁଣିବା ଗଳ୍ପଟି। ସକାଳୁ ସକାଳୁ ଗାଧୋଇ ପଡ଼ି ନୂଆ ଡ୍ରେସ୍ ପିନ୍ଧି ରୋଜି ବସିଥାଏ। ଆଜି ଭାରି ଖୁସି ଲାଗୁଥାଏ। 3 ବର୍ଷ ହେଲାଣି ଭାଇ ତାର ଆସିନି। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀର ଅଜସ୍ର ପ୍ରତିଶ୍ରୁତିକୁ ହାତରେ ଗଣ୍ଠି ପକାଇ ସବୁ ଠିକ୍ କରିବା ପାଇଁ। ରାକ୍ଷୀ ପିନ୍ଧିନଥିବାରୁ ତାର ଗିଫ୍ଟ ବି ସବୁ ରହିଗଲାଣି। ତେଣୁ ଏ ବର୍ଷ ରାକ୍ଷୀରେ ଭାଇ ତାର ଆସିବ ବୋଲି କଥା ଦେଇଛି। ସେ ତାର ପୂଜା ଥାଳିଟିକୁ ସଜାଡ଼ି ଭାଇ ଲାଗି ସୁନ୍ଦର ଲାଲ ରଙ୍ଗର ପଥର ଲାଗିଥିବା ରାକ୍ଷୀଟିଏ ରଖିଦେଲା। ଠିକ୍ ସେହି ସମୟରେ ବାହାରୁ କୋହଭରା ଶବ୍ଦରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଏମିତି ସ୍ଲୋଗାନ ତା କର୍ଣ୍ଣ ଗହ୍ୱରରେ ଶୁଣାଗଲା। ଧାଇଁ ଆସିଲା ବାହାରକୁ। ତାଙ୍କ ଘର ଆଡ଼କୁ ତ୍ରିରଙ୍ଗା ଘୋଡ଼ାଇ ହୋଇ ଆସୁଥିବା ବାକ୍ସ ଭିତରେ କୁଆଡ଼େ ତାର ଗିଫ୍ଟ ଅଛି। ଖୋଲି ଦେଖେ ତ, ଏ ଜନପୂର୍ଣ୍ଣ ଗହଳି ସ୍ଥାନରେ ତୁ କାହିଁ ଚୁପ୍ ହୋଇଯାଇଛୁ ଭାଇ? ଆଜି ପରା ରାକ୍ଷୀ। ଧନ୍ୟବାଦ।